ଓଡ଼ିଆ ଝିଅ ଶ୍ରେୟା କୋରିଆନ୍ ପପ୍ ସଙ୍ଗୀତ ଗ୍ରୁପରେ ସାମିଲ ହୋଇଛନ୍ତି। ଏହି ସୁଯୋଗ ପାଇବାରେ ଓଡ଼ିଆ ଝିଅ ଶ୍ରେୟା ହେଉଛନ୍ତି ଦେଶର ପ୍ରଥମ। କେ ପପ୍ ଗ୍ରୁପର ଓଡ଼ିଆ ଝିଅ ଶ୍ରେୟା ନିଜ ଘରକୁ ଫେରିବା ପରେ ରାଜ୍ୟ ତଥା ନିଜ ଜିଲ୍ଲାର ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଏହା ସହିତ ମଙ୍ଗଳବାର ଝାରସୁଗୁଡ଼ା ପୋଲିସ ଦ୍ୱାରା ଏସ୍ପିଙ୍କ ଉପସ୍ଥିତିରେ କେ ପପ୍ ଷ୍ଟାର ଶ୍ରେୟା ଲେଙ୍କା ଏବଂ ଶ୍ରେୟାଙ୍କ ବାପା ମାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏଠାରେ ଶ୍ରେୟା ବେଟି ବଚାଓ ବେଟି ପଢ଼ାଓର ନାରାକୁ ସଫଳ କରିଥିବା ନେଇ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ କହିଛନ୍ତି।
जो ଆମର ଜିଲ୍ଲାର ଝିଅ ମିସ୍ ଶ୍ରେୟା ଲେଙ୍କା, जो କି କେ ପପ୍ ମ୍ୟୁଜିକ୍ର ଇଣ୍ଡିଆର ଫର୍ଷ୍ଟ ଷ୍ଟାର ଏବଂ ବ୍ଲାକ୍ ସ୍ୱାନ୍ ବ୍ୟାଣ୍ଡରେ ମେମ୍ବର ହେଇଛନ୍ତି, ତାଙ୍କର ପେରେଣ୍ଟସ୍ ଏବଂ ତାଙ୍କୁ ଆଜି ଏଠି ଜିଲ୍ଲା ପୋଲିସ ତରଫରୁ ସମ୍ବର୍ଦ୍ଧିତ କରିଛି। ଏବଂ ସେ ଯେଉଁ ରୋଲ୍ ମଡ଼େଲ୍ ଅଛନ୍ତି ଆମର ୟୁଥ୍ ପାଇଁ, ଏସ୍ପେଶାଲି ଯେଉଁ ୟଙ୍ଗ ଗର୍ଲସ ପାଇଁ, ସେଥିପାଇଁ ଆଜି ଆମେ ତାଙ୍କୁ ଏଠି ଡାକିକି ଫେଲିସିଟେଟ୍ କରିଲୁ। ଏବଂ ତାଙ୍କର ବାର୍ତ୍ତାରେ ସେ ଯେମିତି କହିଲେ କି "ଡ୍ରିମ୍ ବିଗ୍, ଆଚିଭ୍ ବିଗ୍"। ଏବଂ ତାଙ୍କର ମା ଗୋଟେ ଭଲ ବାର୍ତ୍ତା କହିଲେ, କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ସେ ତାଙ୍କର ବାର୍ତ୍ତା ଦେଲେ। ଆମେ ଚାହୁଁଛୁ କି ଆମର ଜିଲ୍ଲାରୁ ଏମିତି ଟ୍ୟାଲେଣ୍ଟ ସବୁ ଦିଗରେ ବାହାରନ୍ତୁ, ସବୁ ସ୍ପିୟରରେ, ଏବଂ ଶ୍ରେୟା ଲେଙ୍କା ଆମର ଯେଉଁ ଝାରସୁଗୁଡ଼ା ଜିଲ୍ଲା ପାଇଁ ଗୋଟେ ରୋଲ୍ ମଡ଼େଲ୍ ହୁଅନ୍ତୁ ଆଉ ଆହୁରି ଆହୁରି ଏମିତି ଟ୍ୟାଲେଣ୍ଟ ଆମର ଜିଲ୍ଲାରୁ ବାହାରୁ।
ଝାରସୁଗୁଡ଼ାର 18 ବର୍ଷୀୟ ଝିଅ ହେଉଛନ୍ତି ଶ୍ରେୟା ଲେଙ୍କା। କୋରିଆନ୍ ପପ୍ ବ୍ୟାଣ୍ଡର ସଦସ୍ୟ ହେବା ପାଇଁ ସିଓଲରେ ଟ୍ରେନିଂ ନେବା ପାଇଁ ମନୋନୀତ ହୋଇଥିଲେ। ନିଜର ଏହି ସଫଳତାରେ ଶ୍ରେୟା ଲେଙ୍କା କହିଛନ୍ତି, 2020 ମସିହାରେ କେ ପପ୍ ଗ୍ରୁପରେ ଅଡିସନ୍ ପାଇଁ ଆବେଦନ କରିଥିଲେ। ଓଡ଼ିଶାକୁ 7 ମାସ ପରେ ଫେରିଥିବାରୁ ସେ ବହୁତ ଖୁସି ଅଛନ୍ତି। ଏହା ସହିତ ତାଙ୍କର କେ ବ୍ୟାଣ୍ଡ ସହ ଅନେକ ନୂଆ ନୂଆ ଗୀତ ମଧ୍ୟ ଆସୁଛି। ଏହା ସହିତ ସେ ଏକ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏହି ପପ୍ ବ୍ୟାଣ୍ଡ ଗ୍ରୁପରେ ଯେଉଁମାନେ ଯିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରୟାସ କରିବାକୁ କହିଛନ୍ତି। ଏହା ସହିତ ନିଜ ଉପରେ ବିଶ୍ୱାସ ରଖିବା ସହିତ କଠିନ ପରିଶ୍ରମ କରିବାକୁ ପରାମର୍ଶ ଦେଇଛନ୍ତି। ବିଫଳତା ପରେ ସଫଳତା ସୁନିଶ୍ଚିତ ବୋଲି ଶ୍ରେୟା ଲେଙ୍କା କହିଛନ୍ତି।
ଏହା ଶ୍ରେୟ ମୁଁ ଡେଫିନେଟଲି ମୋ ପ୍ୟାରେଣ୍ଟସ୍କୁ ଦେବି, ମୋ ଫ୍ୟାମିଲିକୁ ଦେବି, because they have always supported me and motivated me in every field. ଆଉ ମୁଁ ତାଙ୍କ ପାଇଁ ହିଁ ଏଇ ମଞ୍ଚକୁ ଆଜି ପହଞ୍ଚି ପାରିଛି ଆଉ ମୋ ଡ୍ରିମ୍ସକୁ ପୁରା କରିପାରିଛି। ଆକ୍ଚୁଆଲି ଇଣ୍ଡିଆର ୟଙ୍ଗ ଜେନେରେସନ୍ସ ମାନେ ବହୁତ, ତାଙ୍କ ଭିତରେ ବହୁତ ଫେମସ୍ ଅଛି କେ ପପ୍, ଆଉ ୟଙ୍ଗ ଜେନେରେସନ୍ ମାନେ ବହୁତ ଫଲୋ କରନ୍ତି କେ ପପ୍। ଆଉ ମୁଁ ବି ସେଇ ପାର୍ଟରେ ଥିଲି, and when I started following K-pop, I fell in love with K-pop and I start getting interested in K-pop. So I wanted to try once. ଆଉ ମୁଁ ତାକୁ ଟ୍ରାଏ କଲି, and the thing was I never give up because I always aim to improve myself. ଆଉ ମୁଁ କେବେ ଭାବିନଥିଲି କି ମୁଁ ସିଲେକ୍ଟ ହେବି, but after like giving audition for like one year and failing like more than 35 auditions, I finally got selected.
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।